ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ରେମୁଣା ମହୋତ୍ସବ ରେ। ତ ଏବେ ଆପଣମାନଙ୍କୁ ପୁରା ରେମୁଣା ମହୋତ୍ସବ ରେ କ'ଣ କ'ଣ ପଡ଼ିଛି ମେଳାରେ, ତ ଚାଲନ୍ତୁ ଆପଣମାନଙ୍କୁ ପୁରା ଆଜି ବୁଲେଇକି ରେମୁଣା ମହୋତ୍ସବଟି ଦେଖେଇବି। ବଡ଼ ଧୁମଧାମରେ ଆମର ଏଠି ରେମୁଣା ମହୋତ୍ସବଟି ଚାଲିଛି। ତ ଚାଲନ୍ତୁ, let's go. ତ ଦେଖନ୍ତୁ, ଏବେ ଆମେ ରେମୁଣା ମହୋତ୍ସବ ଭିତରକୁ ଆସିଗଲେ। ବହୁତ ସୁନ୍ଦର ଏ ବର୍ଷ ଆମର ରେମୁଣା ମହୋତ୍ସବ 2024ଟି ବଡ଼ ଧୁମଧାମରେ ଆମର ପାଳନ ହେଉଛି ଏ ବର୍ଷ। ବହୁତ ସୁନ୍ଦର ଆମର ଗେଟ୍ଟା ମଧ୍ୟ ହେଇଛି, ଦେଖିପାରୁଥିବେ। ମା ଶ୍ରୀ ମଙ୍ଗଳା ଫାଷ୍ଟଫୁଡ, ରବି ଭାଇ ଚା ଖଲିପାନ। ଛତୁ ପକୋଡ଼ା, ଲଙ୍କା ଚପ୍, ସ୍ପ୍ରିଙ୍ଗ ପଟାଟୋ, ମା ଦୁର୍ଗା ଚାଟ୍, ବହୁତ ସାରା ଷ୍ଟଲ୍ ଆମର ଦେଖିପାରୁଥିବେ ଏଠି ଖାଇବା ପାଇଁ, ଯାହାକି ଆମର ରେମୁଣା ମହୋତ୍ସବ ରେ। ଚାଇନିଜ ଏଇଟା ଗୋଟେ କିସଟା?
The most award winning singer, the one and only, your favorite, my favorite and Odisha favorite, the singing sensation, the singing queen, a queen of million heart, internet media sensation, सुरों की रानी, संगीत की महारानी, she is none other than Dipti Rekha Padhi on stage.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ରେମୁଣା ମହୋତ୍ସବ, ବାଲେଶ୍ୱର ମାଟି, ଏଇ ଜାଗାରେ ପ୍ରୋଗ୍ରାମ କରିବାର ସତରେ ଗୋଟେ ନିଆରା ଅନୁଭୂତି ସବୁବେଳ ପାଇଁ ଥାଏ। ରେମୁଣା ମହୋତ୍ସବର ସବୁ କମିଟି ମେମ୍ବର୍ସ ମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏତେ ସୁନ୍ଦର। Thank you so much. ତ ଆଉ ବେଶୀ କିଛି ନ କହି ଆରମ୍ଭ କରିବି ଗୀତ। ବହୁତ ସାରା ରୋମାଣ୍ଟିକ ଗୀତ ଅଛି, ବହୁତ ସାରା ଡାନ୍ସ ଗୀତ ଅଛି। କିଛିଟା ରୋମାଣ୍ଟିକ ଗୀତ ପରେ ଡାନ୍ସ ଆଡ଼କୁ ଯିବି। ଆଶା କରୁଛି ସମସ୍ତେ ରୋମାଣ୍ଟିକ ଗୀତରେ ବି ଏନ୍ଜୟ କରିବେ। ଫାର୍ଷ୍ଟ ଯୋଉ ଗୀତଟି ଗାଇବି, ଆପଣମାନଙ୍କର ଅତି ଭଲ ପାଇବା ମିଳିଥିବାର ଗୀତ।